ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ହେଉଛି ମୀନ ସଂକ୍ରାନ୍ତି। ରବିନାରାୟଣ ଆସୁଛନ୍ତି କୁମ୍ଭ ଘରରୁ ମୀନ ଘରକୁ। ଏ ମୀନ ଘର ହେଉଛି ବୃହସ୍ପତିଙ୍କ ଘର, ହେଲେ ୱାଟର ସାଇନ୍ ଯେହେତୁ ଏଇ ଘରେ କମ୍ଫର୍ଟେବୁଲ୍ ନଥାନ୍ତି ରବିନାରାୟଣ। ଜଳ ଅଗ୍ନି ତତ୍ତ୍ୱର ହେଉଛନ୍ତି ଗ୍ରହ। ଏବେ ଏଇକ୍ଷଣି ସମସ୍ତଙ୍କ ଲାଇଫରେ ଗୋଟେ ଅବଶ୍ୟ କିଛି ଏକ୍ସପାଣ୍ଡ ହେବ, ବହୁତ ବଡ଼ କିଛି ହେବ। ସେ ବଡ଼ଟା ପଜିଟିଭ୍ ହେଉ କିମ୍ବା ନେଗେଟିଭ୍ ହେଉ, ଏଥିପାଇଁ କି ଏଇ ଘରେ ଅଛନ୍ତି ରାହୁଦେବ ଅଛନ୍ତି। ରାହୁ ଆଉ ରବିଙ୍କର ଯୋଗକୁ କୁହାଯାଏ ପରାଗ ଯୋଗ। କେତେ ଲୋକ ବାହାରକୁ ଯିବାକୁ ଚାହିଁବେ, କାହାର ସବୁ ଅଫର୍ ମିଳିଯିବ, ସେଠୁ ଗଲା ପରେ ପୁଣି କିଛି ପ୍ରୋବ୍ଲେମ୍ ହେବ। ଆଉ ବାଇ ହୁକ୍ ବାଇ କୁକ୍ ଯିବାକୁ ଚାହିଁବେ ସବୁ, କିଏ ବାହାରେ ରହିଯାଇପାରନ୍ତି, ପୁଣି ବ୍ୟାକ୍ ଆସିବେ, କିଛି ଭୁଲ ଡିସିସନ୍ ନେଇଯିବେ। ସେଥିପାଇଁ କି ଯେତେବେଳେ ରବି ଉଚ୍ଚକୁ ଆସିବେ, ସେତେବେଳେ ବଡ଼ ଡିସିସନ୍ ନିଅନ୍ତୁ। ମେଷ ସଂକ୍ରାନ୍ତି ବହୁତ ବଡ଼ ଉଚ୍ଚ, କିନ୍ତୁ ଏବେ ସବୁ ବହୁତ ଅଫର୍ ମିଳିବ ବାହାରକୁ ଯିବା ପାଇଁକି। ସ୍ପିରିଚୁଆଲିଟି, ସୋଲ୍ର କିଛି ଲୋକଙ୍କର ଗ୍ରୋଥ୍ ହେବ, ଖର୍ଚ୍ଚ ଅଛି, ମେଡ଼ିକାଲ ଯିବେ ମଧ୍ୟ, ସ୍ପିରିଚୁଆଲ ସବୁ ଅନୁଭବ କିଛି କରିବେ। ଏଇ ମାସର ହେଉଛି, ଏ ମାସକୁ ଯେହେତୁ ମୀନ ସଂକ୍ରାନ୍ତି ହେଉଛି, ଏ ମାସରେ ଯେଉଁମାନଙ୍କର ସବୁ ନକ୍ଷତ୍ର ଅଛି, ମୁଁ 1 ପାଖରୁ 27 ପର୍ଯ୍ୟନ୍ତ କହିବି। ଯେଉଁମାନେ 27 ନକ୍ଷତ୍ର ମାନେ ରେବତୀ, ମୀନ ଆଉ 1 ଅଶ୍ୱିନୀ ମେଷ ଅଛି, ଆପଣଙ୍କୁ ବହୁତ ଭୟ, ଗୋଟେ ମୃତ୍ୟୁ ଭୟ ଭଳିଆ ଲାଗିବ, କୌଣସି ଜିନିଷରୁ ଭୟ ଲାଗି ଆସିବ। ସେଥିପାଇଁ କି ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିବେ। 2 ନକ୍ଷତ୍ର ଯେଉଁମାନଙ୍କର ଅଛି, କିଛି ଦୁଃଖ, କିଛି ସରୋ ଫିଲ୍ କରିପାରନ୍ତି। 3, 4, 5, 6 ପାଇଁକି ବହୁତ ଭଲ ଅଛି। 7, 8 ନକ୍ଷତ୍ର ବୁଲିବେ, ଟ୍ରାଭେଲ୍ କରିବେ। 9, 10 ଯେଉଁମାନଙ୍କର, ସେ ଆପଣ ବି ବହୁତ ଭଲ ଟ୍ରାଭେଲ୍ ହେବ। ଯେଉଁମାନଙ୍କର 11, 12, 13, 14, 15 ଅଛି, ଆପଣଙ୍କ ପାଇଁକି ରିଲେସନ୍ ବହୁତ ଭଲ ମିଳିବ, ଫ୍ରେଣ୍ଡ ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ହେବ, ଆପଣ ବହୁତ ଖୁସି ଅନୁଭବ କରିବେ। 16, 17, 18, 19 ଯେଉଁମାନଙ୍କର ଅଛି, ଯେମିତି ବାନ୍ଧି ହେଇଯାଇଛନ୍ତି, ଛନ୍ଦି ହେଇଛନ୍ତି, ଟିକେ ବନ୍ଧନ ଯୋଗ ଅଛି, କେୟାରଫୁଲ୍ ରହିବେ। 20, 21, 22, 23 ନକ୍ଷତ୍ର ଯେଉଁମାନଙ୍କର ମାନ ସମ୍ମାନ ମିଳିବ, ପ୍ରମୋସନ୍ ହେଇପାରେ, କିଛି ଆଚିଭ୍ କରିବେ। 24, 25, 26 ନକ୍ଷତ୍ର ଯେଉଁମାନଙ୍କର ଅଛି, କେଉଁଠି ଅପମାନ ମିଳିପାରେ, କିଛି ଲିଟିଗେସନ୍ ହେଇପାରେ, ଟିକେ ଆପଣ କେୟାରଫୁଲ୍ ରହିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। ଆପଣ ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରିବା, ଏସବୁ କରିବେ। ଆଉ ମହାଦେବଙ୍କୁ ସ୍ପେଶାଲି ପୂଜା କରିପାରିବେ, କାରଣ ରାହୁଙ୍କ ସହିତ ରବି ରହୁଛନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ଇଏ ବି ବହୁତ ଜରୁରୀ। ତା ସହିତ ଏଇ ସମୟରେ ଯେହେତୁ ଦ୍ୱାଦଶରେ ରବିଙ୍କ ଦ୍ୱାଦଶରେ ଶନି ଅଛନ୍ତି, ପୁଣି ଶୁକ୍ର ବି ଆସି ରହିଯିବେ ତାଙ୍କ ସହିତ। ରାହୁଙ୍କର ବନ୍ଧୁ ହେଉଛନ୍ତି ଶୁକ୍ର, କେବଳ ବୁଧ ଅଛନ୍ତି, ବୁଧ ବି ଏଠି ନୀଚ, ରବିଙ୍କର କେହି ସପୋର୍ଟ ନାହାନ୍ତି ଏଇ ଜାଗାରେ। ଅବଶ୍ୟ ରବି ତ ନିଜେ ରାଜା, ତାଙ୍କର ସପୋର୍ଟ ଦରକାର ନାହିଁ, କିନ୍ତୁ ୱାଟର ସାଇନ୍ରେ ରହିଛନ୍ତି। ଯଦି ଯେତେ ଶତ୍ରୁ ଥାଆନ୍ତୁ, ତାଙ୍କ ଠିକ୍ ଜାଗାରେ ଥିଲେ ସେ କିଛି ଅସୁବିଧା ନାହିଁ। ପାଣିରେ ରାହୁ ହେଉଛନ୍ତି ମାୟାବୀ, ସବୁ ଆଡ଼କୁ ଯାଇପାରିବେ। ଏଠି ଶୁକ୍ର ଉଚ୍ଚରେ ରହିବେ, ରବିଙ୍କର ଶତ୍ରୁ, ତେଣୁ ଶତ୍ରୁଙ୍କ ସହିତ ଚଳିବାକୁ ଆର ମାନେ ବି ଗୋଟେ ପଜିଟିଭ ଦିଗରେ ଆପଣଙ୍କୁ ଏବେ ଏଇକ୍ଷଣି ଅଫିସରେ କିମ୍ବା ଘରେ ଯେଉଁମାନଙ୍କ ସହିତ ଆପଣ ଡିଲ୍ କରୁଛନ୍ତି, କିଛି ଇରିଟେଟ୍ ହେବେ। ଆକୁ ଶିଖିବାକୁ ଅଛି, କେମିତି ଆକୁ ହ୍ୟାଣ୍ଡେଲ୍ କରିବାକୁ ଅଛି, ଏଇଟାକୁ ଏଇ କଳାକୁ ଆପଣଙ୍କୁ ଶିଖିବାକୁ ଅଛି। ଏଇ ସମୟରେ ରାଜନୈତିକ ଉତ୍ତେଜନା କିଛି ହେବ, ସାମ୍ପ୍ରଦାୟିକର କଳି ଝଗଡ଼ା, କିଛି ଗୋଷ୍ଠୀ ସଂଘର୍ଷ ହେଇପାରେ। ଅଗ୍ନିର ବା ଇଲେକ୍ଟ୍ରୋନିକ୍ ସାମାନର କିଛି ଡ୍ୟାମେଜ୍ ହେବା, ପୋଡ଼ିବା, ନଷ୍ଟ ହେବା, ପାଣିରେ କିଛି ପଡ଼ିଯିବା, ବୁଡ଼ିଯିବା, ବୋଟ୍ ଡଙ୍ଗା ଲିକ୍ ହେବା। କିନ୍ତୁ ଫାଇନାନ୍ସ ଦିଗରେ କିଛି ବାହାର ମନି ଆସିବ, ଇନଭେଷ୍ଟମେଣ୍ଟ କରିବେ, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ବହୁତ ଭଲ ହେବ। କିଛି ଏବେ ସବୁ ଗଭର୍ଣ୍ଣମେଣ୍ଟର କିଛି ଭଲ ଯୋଜନା ହେବ ମହିଳାମାନଙ୍କ ପାଇଁ, କିଛି ଶିଶୁ, ବରିଷ୍ଠ ନାଗରିକମାନଙ୍କ ପାଇଁ କି କିଛି ଯୋଜନା ହେବ। କିଛି ଆକ୍ସିଡେଣ୍ଟ ହେବାର ଅଛି, ରାସ୍ତା ସଡ଼କ ଆକ୍ସିଡେଣ୍ଟ ଅଛି, କାରଣ ଶନି ଦ୍ୱାଦଶରେ ବି ଅଛନ୍ତି। ପାଣିପାଗର ମଧ୍ୟ ବହୁତ ପରିବର୍ତ୍ତନ ହେବ। ସଂକ୍ରାନ୍ତିକୁ ଭଲ କରିବା ପାଇଁକି ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଶୁଣନ୍ତୁ। ଆପଣ ନିଜର ଦୈନନ୍ଦିନ ଜୀବନକୁ ଶୃଙ୍ଖଳିତ ରଖନ୍ତୁ, ଯାହାଦ୍ୱାରା କି ବହୁତ ଅସୁବିଧା ହେଲ୍ଥର ଶୃଙ୍ଖଳିତ ରଖିଲେ ହେଲ୍ଥର ବି ବହୁତ ପରିବର୍ତ୍ତନ ହେଇଥାଏ। ଶୋଇବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବଡ଼ି ରିଚାର୍ଜ ହୁଏ। ଏବେ ଶୋଇବା ଏଇଟା କୁହାଯାଏ ଯେ ଗୋଟେ ବେଡ଼୍ ଘର, ନିଦ ଘର, ଏବେ ପ୍ରୋବ୍ଲେମ୍ ହେବ। ସେଥିପାଇଁ କି କିଛି ଯୋଗା, ମେଡ଼ିଟେସନ୍, ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ। ଶୋଇବାକୁ ଠିକ୍ ରଖନ୍ତୁ, ହେଲ୍ଥ ଠିକ୍ ରହିବ। 14 ମାର୍ଚ୍ଚ ଗୁରୁବାର। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ 10ଟା 41 ପର୍ଯ୍ୟନ୍ତ। ପଞ୍ଚମୀ ତିଥି ଅଛି। ବେଲ ଖାଇବେ ନାହିଁ, ପଣସ ଖାଇବା କଥା ନୁହେଁ। ସଂକ୍ରାନ୍ତିରେ ତେଲ ବି ଲଗେଇବା କଥା ନୁହେଁ। ଦ୍ୱିଜା ନକ୍ଷତ୍ର ଅଛି ଅପରାହ୍ନ 4ଟା 55 ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ 5ଟା 56, ସୂର୍ଯ୍ୟାସ୍ତ ବି 5ଟା 56। ଶୁଭ ସମୟ 5ଟା 59ରୁ 7ଟା 33, 10ଟା 44ରୁ 1:07। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧା ବିଘ୍ନ ଦୂର ହେବ। ଆଜିର ରାହୁକାଳ 1:25ରୁ 2ଟା 54, କାଳବେଳା 2ଟା 54ରୁ 4ଟା 23, ବାରବେଳା 4ଟା 23ରୁ 5ଟା 52। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ଉତ୍ସାହୀ ରହିବେ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କ ପାଇଁ କିଛି ଉପହାର ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ହଳଦୀ ଆଉ କ୍ଷୀରର ଟୀକା ଲଗାନ୍ତୁ, ପିଅନ୍ତୁ ବି। ବୃଷ ରାଶି, କିଛି କାମକୁ ନେଇକି ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ଟିକେ ବଢ଼ିଯିବ। ବ୍ୟସ୍ତତା ଭିତରେ ସମୟ ଯିବ। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଖାଦ୍ୟର ଆଜି କିଛି ଚେଞ୍ଜ ହେବ। କଥାବାର୍ତ୍ତା, ଫାଇନାନ୍ସକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ମ୍ୟାନେଜ୍ କରିଦେଲେ ଚଳିଯିବ। ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ମିଥୁନ ରାଶି, ଆଜି ବହୁତ ମେସେଜ ମିଳିବ। ଡିଷ୍ଟାନ୍ସ ମାନେ ସର୍ଟ ଡିଷ୍ଟାନ୍ସ ଟ୍ରାଭେଲରୁ କିଛି ଲାଭ ବି ମିଳିବ। ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ କାମ କରିବେ। ଆଜି ଆପଣଙ୍କୁ ଫାଇନାନ୍ସ ଦିଗକୁ ସଜାଡ଼ିବା ପାଇଁ କିଛି ଷ୍ଟେପ୍ ନେବେ। ଆଜି ମନି ଟ୍ରାଞ୍ଜାକ୍ସନ୍ ବହୁତ ଭଲ ରହିବ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। କର୍କଟ ରାଶି, ଖାଇବା ପିଇବା, ଫ୍ୟାମିଲି ଲାଇଫରେ ଆଜି ଏନ୍ଜୟ କରିବେ। ବହୁତ ବଢ଼ିଆ ଖାଇବା ବନେଇବେ, ସାତ୍ତ୍ୱିକ ଖାଦ୍ୟ। ଆପଣ ଟ୍ରାଡ଼ିସନ୍କୁ ବହୁତ ଫଲୋ କରନ୍ତି। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ନିଜ ଲୋକଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ। ଆଜି ଖାଦ୍ୟ ଉପରେ ଟିକେ ଗୁରୁତ୍ୱ ଦେବେ। ଆପଣ ଆଜି ପାଚିଲା କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆଜି ବହୁତ ସୁନ୍ଦର ଏଣ୍ଟରଟେନମେଣ୍ଟ ହେବ, କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ଶୁଭ କର୍ମର ଫଳ ଆପଣଙ୍କୁ ମିଳିବ। କୌଣସି ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଓପନ୍ ହେବ। ପିଲାମାନଙ୍କ ସହିତ ଖୁସି ରହିବେ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। କନ୍ୟା ରାଶି, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାର୍ଯ୍ୟକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ବହୁତ କାମ କରିବାକୁ ପଡ଼ିବ। କୌଣସି ଆନିମାଲକୁ ନେଇକି ପରିଶାନ ହେଇପାରନ୍ତି କିମ୍ବା ଇନସେକ୍ଟକୁ ନେଇକି। ମାମୁଁ ଘର ଲୋକଙ୍କ ସହିତ ବି କନେକ୍ଟ ହେବେ, ସ୍ପେଶାଲି ମାମୁଁଙ୍କ ସହିତ। ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ତୁଳା ରାଶି, ଯାତ୍ରା କରିବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। କୌଣସି ଡିଲ୍ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କ ଅନୁସାରେ କରିବା ପାଇଁକି ଟ୍ରାଏ କରିବେ। ଟ୍ରାଭେଲ୍ ମଧ୍ୟ କରିବେ। ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ନିଜକୁ ଆଜି ଖୋଜିବେ, ରିସର୍ଚ୍ଚ କରିବେ, କିଛି କଥା ଜାଣିବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ ଆପଣଙ୍କର। ଆଜି କିଛି ସାମାନ ନଷ୍ଟ ହେଇପାରେ। ଆଜି ଖାଦ୍ୟ ଠିକ୍ ଭାବରେ ଖାଇବେ, ନହେଲେ ଖାଦ୍ୟରୁ କିଛି ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଟିକେ କେୟାରଫୁଲ୍ ରହିବେ। ଅନନେସେସରି କଥାରେ, ଲିଟିଗେସନ୍ କଥାରେ ପଶିବେ ନାହିଁ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଧନୁରାଶି, ଆଜି ଭାଗ୍ୟର କିଛି ଭଲ ଫଳ ମିଳିବ। ହାୟର ଅଥରିଟିଙ୍କ ସହିତ ଭଲ ରହିବ। ଜ୍ଞାନ ପ୍ରାପ୍ତି ହେବ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ମଥାରେ କେଶର ତିଲକ ଲଗାନ୍ତୁ। ମକର ରାଶି, ଆପଣଙ୍କ ଆଜି କିଛି ଉଚ୍ଚ କର୍ମ କରିବେ। କର୍ମକୁ ଆଜି ଗୁରୁତ୍ୱ ଦେବେ। ଆପଣଙ୍କୁ ଆଜି କିଛି ଅଫର୍ ମିଳିବ। କିଛି ମ୍ୟାଟର ଆପଣଙ୍କ ଅନୁସାରେ ହିଁ କରିନେବେ।
ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କର ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ଚାନ୍ସ ମିଳିବ। ଆପଣ ଆଜି କ୍ୟାରିୟର ରିଲେଟେଡ଼ କିଛି ନୂଆ ଷ୍ଟେପ୍ ନିଅନ୍ତୁ। ଓಂ ଗୁରବେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଷ୍ଟ୍ରାଟେଜି ହେବ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଭଲ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଆଜି କିଛି କାମକୁ ନେଇକି, କିଛି ଉଚ୍ଚ ଚିନ୍ତାଧାରାକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣ ବିଷ୍ଣୁ ସହସ୍ରନାମ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି। ଫାର୍ଷ୍ଟ ଥିଙ୍ଗ, ହେଲ୍ଥର କେୟାର ନିଅନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ବି ଅଧିକ ଅଛି। ଯାତ୍ରାରୁ କିଛି ଆପଣଙ୍କର ଫାଇଦା ମିଳିବ ନାହିଁ, କେୟାରଫୁଲ୍ ରହିବେ। କିଛି ଇସ୍ୟୁ ସାମ୍ନାକୁ ଆସିବ। ହେଲ୍ଥର ଯଦି ଇସ୍ୟୁ ଅଛି, ମେଡ଼ିକାଲର କିଛି ହେଲ୍ପ ନେଇପାରନ୍ତି। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଆପଣ ଆଜି ପାଦର ବହୁତ କେୟାର ନିଅନ୍ତୁ। ସଂକ୍ରାନ୍ତିରେ ହୋମ କରିବା, ଝୁଣା ଦେବା, ଦାନ କରିବା, ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା, ପୂଜା କରିବା, ସୂର୍ଯ୍ୟଙ୍କର ମନ୍ତ୍ର ପାଠ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଗୁଡ଼ ଖାଇବେ, ଗୁଡ଼ ଦାନ କରିବେ। ସଂକ୍ରାନ୍ତିରେ ଆପଣ ମହାଦେବଙ୍କୁ ମଧ୍ୟ ସ୍ପେଶାଲି ପୂଜା କରିପାରିବେ। ସଂକ୍ରାନ୍ତିରେ ସାତ୍ವಿକ ଖାଦ୍ୟ ଖାଇବେ, କିଛି ସମୟ ମେଡ଼ିଟେସନ୍ କରିବେ, ମୌନବ୍ରତ କରିବେ। ଅନ୍ନେସେସରି କିଛି କଥାବାର୍ତ୍ତା, ନିଜର ଏନର୍ଜିକୁ ନେଗେଟିଭରେ ଦେବେନି। ବ୍ରହ୍ମଚର୍ଯ୍ୟ ପାଳନ କରିବେ। ମାସର ଅନେକ କଷ୍ଟ ଦୂର ହେଇଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।